ଲାଗିଲା। Sharing the screen again with ଅନୁଭବ ଭାଇ is a blessing every time. ତ ବହୁତ ମଜା ହେଇଛି ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ it was fun.
ଆପଣ ଦର୍ଶକମାନେ କହିଲେ ଫିଲ୍ମକୁ, ସେ ଗୀତକୁ ଦର୍ଶକମାନେ ତାର ଭଲ ପାଇବା ଦେଉଛନ୍ତି। ତ ଯେତେବେଳେ ଗୋଟେ କଳାକାରଙ୍କ ଫିଲ୍ମକୁ ଗୀତକୁ ଅଧିକ ଭଲ ପାଇବା ଦିଆଯାଏ ଏବଂ ସେ ଗୀତରେ ଜଣେ କଳାକାର ଅଭିନୟ କରୁଛନ୍ତି, ସେଇଟା କେମିତି ଲାଗେ?
ଏଇଟା ମୁଁ ଆକ୍ଚୁଆଲି ଭୁଲ କଥାଟା। ଏଇଟା ଗୀତ ଆସିଥିଲା ଯେହେତୁ, ସେଥିପାଇଁ ଗୀତକୁ ବହୁତ ସାରା ଭଲ ପାଇବା ମିଳିଥିଲା। ଫିଲ୍ମ ଆସିଛି, ଫିଲ୍ମକୁ ବି ବହୁତ ସାରା ଭଲ ପାଇବା ମିଳୁ। ଏଇଟା କହିଲେ ଭୁଲ ହବ କି ଗୀତକୁ ଅଧିକ ଭଲ ପାଇବା ମିଳୁଛି। ଏଇଟା ବହୁତ ଭୁଲ କଥାଟା। ଫିଲ୍ମ ଦେଖିଲେ ଲୋକ ଅବଭିୟସଲି ଫିଲ୍ମ ସହିତ ଗୀତକୁ ଭଲ ପାଇବେ, because it has a link with the film as well.
ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ପରିଶେଷରେ ଦର୍ଶକମାନଙ୍କୁ ଏତିକି କହିବି, ରଜ ବଜାରରେ ଭାଇଜାନଙ୍କର, ହ୍ୟାଲୋ, ଆମ ପ୍ରଡ୍ୟୁସର ସାର୍ ବି ଅଛନ୍ତି ଏଇଠି, ଶୁଭମ ଭାଇ। Thank you so much for the opportunity. ବାଳୁଙ୍ଗା ଟୋକା 2.0, ଶୁଭମ ଭାଇ ହେଲେ one of the youngest producers of the industry, so thank you so much. Love you. ଚାଲ ଦେଖିବା ଆମେ। Thank you so much, thank you.
Thank you. Thank you.